ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅତିଥିମାନେ ଆସି ଉପସ୍ଥିତ ଅଛନ୍ତି, ପରିଚିତ କରାଇ ଦେଉଛୁ ତାଙ୍କ ସହିତ। ତେବେ ବିଜେପିର ଉପସଭାପତି, ରାଜ୍ୟ ବିଜେପିର ଉପସଭାପତି ରମାରଞ୍ଜନ ବଳିୟାର ସିଂ ଅଛନ୍ତି, ବିସ୍ମୟ ମହାପାତ୍ର କଂଗ୍ରେସର ନେତା ଅଛନ୍ତି, ଅଂଶୁମାନ ଶତପଥୀ ରାଜ୍ୟ ମୁଖପାତ୍ର ଆପ୍ର ଏବଂ ରାଜାରାମ ଶତପଥୀ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ଆମର ଆଲୋଚନାକୁ ସ୍ୱାଗତ। ସାଧା ନିର୍ବାଚନ ପରେ ଅନେକ ରାଜ୍ୟରେ ନିର୍ବାଚନ ହେଇଛି, କିନ୍ତୁ ଦିଲ୍ଲୀ ଦରବାର ନିର୍ବାଚନ ନେଇ ସାରା ଦେଶରେ କୋଉଠି ନା କୋଉଠି ଚର୍ଚ୍ଚା ଏବଂ ଫୋକସରେ ଦିଲ୍ଲୀ। ଆଉ ଯଦି ଦେଖିବା ଦିଲ୍ଲୀ କଥା, ତେବେ ପ୍ରଚାର ତ ନଥିଲା ଏଇଠି, ଆକ୍ରମଣ ଆଉ ପ୍ରତି ଆକ୍ରମଣ ଥିଲା। ଆମେ ବାକ୍ ଯୁଦ୍ଧ କଥା କହୁଛୁ, କିଏ ରାଷ୍ଟ୍ରବାଦକୁ ମୁଦ୍ଦା କରିଥିଲା ଆଉ କିଏ ବିକାଶକୁ। ହେଲେ ଏବେ ଇଭିଏମ୍ରେ ଆଉ ଅଳ୍ପ ସମୟ ଭିତରେ ସିଲ୍ ହେବାକୁ ଯାଉଛି ନେତାଙ୍କ ଭାଗ୍ୟ। ଆଉ ସବୁଠୁ ବଡ଼ କଥା ହେଲା ଦଳର ଇଜ୍ଜତ। ଦିଲ୍ଲୀ ଦରବାରରେ କାହାର ହେବ ଦବଦବା? ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି।
ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଯେତେ ଓପିନିଅନ ପୋଲ୍ସ ହୋଇଛି, ତା ଦେହରେ ଦେଖିବେ ଯେ ଆପ୍ ପୁଣି କ୍ଷମତାକୁ ଫେରିବ, କେଜରିୱାଲ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଗଲା 22 ବର୍ଷ ଧରି ବିଜେପି କ୍ଷମତାରେ ନାହିଁ। ହୁଏତ ବିଜେପିକୁ ଆଉ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିପାରେ। ତାର କାରଣ ହେଉଛି, ଏ ନିର୍ବାଚନ ଦେଖିବେ, କଂଗ୍ରେସ ତ ପ୍ରଚାରରେ କେଉଁଠି ନାହିଁ, କାହିଁକିନା କଂଗ୍ରେସ ଲକ୍ଷ୍ୟ ରଖିଛି ଯାହା କିଛି ଯଦି କିଛି ମିଳିଗଲା।
କଂଗ୍ରେସ ସରେଣ୍ଡର କରିଛି ନା ଇଏ ଷ୍ଟ୍ରାଟେଜି?
ହଁ, ମାନେ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି, କଂଗ୍ରେସର ତ ପ୍ରଚାରରେ ବି ନାହିଁ। ଯଦି ତା ଭିତରୁ କିଛି କୋଉଠି ଆସିଗଲା ଏମିତି ଛିଟକା ଛିଟକି ହେଇକିରି, କଂଗ୍ରେସ ବହୁତ ଖୁସି ହେବ। ମୁଖ୍ୟ ପ୍ରତିଦ୍ୱନ୍ଦିତା ହେଉଛି ଆପ୍ ଏବଂ ବିଜେପି ଭିତରେ। ଆପ୍ର ଅସ୍ତ୍ର ହେଉଛି ଯେ ଗଲା 5 ବର୍ଷ ଭିତରେ କେଜରିୱାଲଙ୍କର ଦାବି ଯେ ସେ ବହୁତ ପ୍ରକାର ଡେଭଲପମେଣ୍ଟାଲ କାମ ସବୁ ଦିଲ୍ଲୀରେ କରିଛନ୍ତି, ଯେଉଁଗୁଡ଼ାକ ତାଙ୍କ କ୍ଷମତା ପରିସରଭୁକ୍ତ ଅଛି। କାହିଁକିନା ଦିଲ୍ଲୀରେ ଯେଉଁ ରାଜ୍ୟ ସରକାର ଅଛନ୍ତି, ସେ ରାଜ୍ୟ ସରକାରଙ୍କର ଅନ୍ୟ ରାଜ୍ୟ ଭଳିଆ କ୍ଷମତା ନାହିଁ, ସୀମିତ କ୍ଷମତା ଅଛି, କାହିଁକିନା ଦିଲ୍ଲୀ କେନ୍ଦ୍ର ସରକାର ମଧ୍ୟ ଶାସନ କରନ୍ତି। ତେଣୁ ସେଠାକାର ରାଜ୍ୟ ସରକାରଙ୍କର ଧରନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ଟ୍ରାନ୍ସପୋର୍ଟ, ଏଇସବୁ ଅନ୍ୟ କେତେକ କ୍ଷେତ୍ରରେ ତାଙ୍କର ଯେଉଁ ଅଧିକାର ଅଛି, କେଜରିୱାଲଙ୍କର ଦାବି ଯେ ଶିକ୍ଷା କ୍ଷେତ୍ରରେ ସେ ଅଭୂତପୂର୍ବ ପରିବର୍ତ୍ତନ ଆଣିଛନ୍ତି ଦିଲ୍ଲୀରେ, ଯୋଉଠି ସରକାରୀ ସ୍କୁଲକୁ ପିଲାମାନେ ଯିବାକୁ ଅମଙ୍ଗ ହେଉଥିଲେ ଏବଂ ବହୁତ ବାପା ମା ସେମାନଙ୍କ ପିଲାଙ୍କୁ ବେସରକାରୀ ସ୍କୁଲ, ଇଂଲିଶ ମିଡିୟମ ସ୍କୁଲରେ ପଢ଼ିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରୁଥିଲେ।
ମାନେ ଦେଶ ସାରା ଗୋଟେ ସୁଅ ଯେଉଁଠି ବହୁଛି, ଦିଲ୍ଲୀରେ ଅପୋଜିଟ୍ ସାଇଡ୍ରେ ବହୁଛି। ଏଇଆ ଯେ ସରକାରୀ ସ୍କୁଲରୁ କୋଉଠି ନା କୋଉଠି ପ୍ରାଇଭେଟ ସ୍କୁଲକୁ ପିଲା ଆସିବାକୁ ଚାହାନ୍ତି, କିନ୍ତୁ ଦିଲ୍ଲୀରେ ପ୍ରାଇଭେଟ ସ୍କୁଲରୁ ଅଭିଭାବକ ମାନେ ସରକାରୀ ସ୍କୁଲ
ସରକାରୀ ସ୍କୁଲକୁ ଯାଉଛନ୍ତି। ଯଦିଓ କୁହାଯାଏ ଯେ କେଜରିୱାଲ ଏବଂ ଡେପୁଟି ଚିଫ ମିନିଷ୍ଟର ମନୀଷ ସିସୋଦିଆ ତାଙ୍କ ନିଜ ପିଲାଙ୍କୁ ପ୍ରାଇଭେଟ ସ୍କୁଲରୁ ପଢ଼ାଉଛନ୍ତି, କିନ୍ତୁ ଦିଲ୍ଲୀରେ ଯେତେ ସବୁ ସରକାରୀ ସ୍କୁଲ ଅଛି, ସେ ସରକାରୀ ସ୍କୁଲକୁ ବହୁତ ନବୀକରଣ କରାଯାଇଛି। ଶିକ୍ଷାର ହଁ, 20,000 କ୍ଲାସରୁମ୍, ତେଣୁ ଶିକ୍ଷାର ଗୁଣାତ୍ମକ ମୂଲ୍ୟ ମଧ୍ୟ ବଢ଼ିଛି।
20,000 କ୍ଲାସରୁମ୍ କରାଯାଇଛି।
ତା ଦେହରେ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ସ୍କୁଲକୁ ଯାହା ଯାହା ସୁବିଧା ଦରକାର, ଗୋଟେ ସ୍କୁଲକୁ ଗୋଟେ ପିଲା ଆକୃଷ୍ଟ ହେଇ ଆସିବ, ଛୋଟ ପିଲା, ଯାହା ଯାହା କରିବା କଥା।
ଏଣ୍ଟ୍ରି କଲେ ଲାଗୁନି ଏ ଗଭର୍ଣ୍ଣମେଣ୍ଟ ସ୍କୁଲ ବୋଲି।
ଏଣ୍ଟ୍ରି କଲେ ଲାଗୁନି ଏ ଗଭର୍ଣ୍ଣମେଣ୍ଟ ସ୍କୁଲ ବୋଲି, ସେଇଟା କରିଛନ୍ତି। ଦ୍ୱିତୀୟ ଜିନିଷ, ବହୁତ ସ୍ଲମରେ ପାଣି ଯୋଗେଇଛନ୍ତି, ସୁବିଧା କରିଛନ୍ତି। ସ୍ଲମ୍ ମାନଙ୍କରେ ସବୁବେଳେ ଲୋକମାନେ ଭାରି ପିଇବା ପାଣି ପାଇଁ ଅସୁବିଧା ଭୋଗ କରନ୍ତି, କିନ୍ତୁ ଦିଲ୍ଲୀରେ ଅନେକ ସ୍ଲମରେ
58 ପ୍ରତିଶତ ପାଇପ୍ ଲାଇନ୍ ପକେଇଛନ୍ତି, ଆଗକୁ 93% ପକେଇବେ।
ହଁ, 93% ପକେଇବେ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା, ହସ୍ପିଟାଲ ମଧ୍ୟ, ହସ୍ପିଟାଲରେ ମଧ୍ୟ ଡାକ୍ତରମାନଙ୍କର ଯେଉଁ ରୋଗୀ ଚିକିତ୍ସା ପ୍ରଣାଳୀ, ଯାହା ଆଗେ ଦେଖାଯାଉଥିଲା ପ୍ରାଇଭେଟ ହସ୍ପିଟାଲର ଦବଦବାରେ ସରକାରୀ ହସ୍ପିଟାଲ ମାନେ ବେଶୀ କିଛି କାମ କରୁନଥିଲେ, ତେଣୁ ବିଭିନ୍ନ ମହଲାରେ ସବୁ ହଁ, ମହଲା କ୍ଲିନିକ୍ ସବୁ କରିଛନ୍ତି, ଯାହାଫଳରେ କି ସେଇଠିକାର ଲୋକେ କଣ ଟିକେ ଅସୁବିଧା ହେଇଥିଲା।
ମହଲା କ୍ଲିନିକ୍, right. ସବୁଠୁ ବଡ଼ କଥା ହେଲା ଶ୍ରୀଯୁକ୍ତ ଶତପଥୀ, ଯେଉଁଠି ଆପ୍ କହୁଛି "अच्छे बीते 5 साल, लगे रहो केजरीवाल", ସେ ଟିକେ ଚେଞ୍ଜ ହେଲା ଯେତେବେଳେ ଗ୍ୟାରେଣ୍ଟି କାର୍ଡ ଆସିଲା, ସେ ଟିକେ ଚେଞ୍ଜ ହେଲା, "अच्छे होंगे 5 साल दिल्ली में तो केजरीवाल"। କିନ୍ତୁ ଯୋଉଠି ଭାଜପା ସବୁ ଜାଗାରେ ନାରା ଦିଏ, ଯେମିତି ଓଡ଼ିଶାରେ ଦେଇଥିଲା "अब की बार 120 पार", ଲୋକସଭା ନିର୍ବାଚନରେ ଦେଲା "अब की बार 400 पार", अब की बार କେତେ ଦିଲ୍ଲୀରେ ଭାଜପା ଦେଲାନି ସେଇଠି ନାରା, କୋଉଠି ନା କୋଉଠି କନଫିଡେନ୍ସ ଲୁଜ୍
ମୁଁ ଆପ୍ର ଆଉ ଗୋଟେ ଦିଟା ବାକ୍ୟ କହିଦେଇକିରି ତାପରେ ଆପଣଙ୍କ ପ୍ରଶ୍ନକୁ ଆସିବି। ଆପ୍ର ଆଉ ଗୋଟିଏ କଥା ଆପଣ ଲକ୍ଷ୍ୟ କରିବେ, ଏ ସବୁ ଡେଭଲପମେଣ୍ଟ ଦାବି ଭିତରେ କେଜରିୱାଲ ଆଉ ଗୋଟେ କାମ କରିଛନ୍ତି। ଠିକ୍ ନିର୍ବାଚନ ପୂର୍ବରୁ କିଛି ମାଗଣା ଲୋକଙ୍କୁ ଦେବା ପାଇଁ ମଧ୍ୟ ଘୋଷଣା କରିଦେଇଛନ୍ତି।
ଫ୍ରି।
ମାନେ ଦିଲ୍ଲୀ ଭଳିଆ ଜାଗାରେ ଯୋଉଠି ସାଧାରଣ ଲୋକଙ୍କର ଆୟ ଅନ୍ୟ ରାଜ୍ୟ, ଭାରତର ଅନ୍ୟାନ୍ୟ ପ୍ରଦେଶ ତୁଳନାରେ ଦେଖିଲେ ବହୁତ ଅଧିକା। ଦିଲ୍ଲୀରେ ଆଭରେଜ ମୁଣ୍ଡ ପିଛା ଆୟ ଭାରତର ଅନ୍ୟାନ୍ୟ ପ୍ରଦେଶ ତୁଳନାରେ ବହୁତ ଅଧିକା। ତାପରେ ମଧ୍ୟ କେଜରିୱାଲ କୋଉଠି ନା କୋଉଠି ଭାବିଲେ ଯେ ଟିକେ ମାଗଣା କିଛି ଜିନିଷ ଦେଇଦେଲେ ଲୋକଙ୍କୁ ଯଦି ଭୋଟ କାଳେ ମିଳିଯାଇପାରିବ, ସେ ଟ୍ରେନରେ ଯିବା ପାଇଁ ଯେଉଁମାନେ ସବୁ ଚାକିରି କରୁଛନ୍ତି ମହିଳାମାନେ, ତାଙ୍କ ପାଇଁ ମାଗଣା।
ସାର୍, ଫେରୁଛି ଆପଣଙ୍କ ପାଖକୁ। ବିସ୍ମୟ ମହାପାତ୍ର, କଂଗ୍ରେସ ନେତା, ରାଜାରାମ ଶତପଥୀ କ'ଣ କହିଲେ ଆପଣ ତ ଶୁଣିପାରିଥିବେ ଯେ କଂଗ୍ରେସ କାଇଁ, କଂଗ୍ରେସ ରେସ୍ରେ କାଇଁ? ଲାଷ୍ଟ ଟାଇମ୍ 9% ଭୋଟିଂ ହେଇଥିଲା ସାର୍।
ମୁଁ ଟିକେ ଆପଣଙ୍କୁ ଟିକେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଦେବି। କଂଗ୍ରେସ ଶୀଲା ଦୀକ୍ଷିତଙ୍କ ଅଣ୍ଡରରେ ଦିଲ୍ଲୀରେ ବହୁତ ଏକ୍ଜାମ୍ପଲରୀ କାମ କରିଥିଲା। 1998 ଟୁ 2013 ପର୍ଯ୍ୟନ୍ତ ଆମେ ପାୱାରରେ ଥିଲୁ। ଏଥରକ ଯେଉଁ ଅରବିନ୍ଦ କେଜରିୱାଲ ଯେଉଁ ଆସିକି ଆପ୍ର ରିପୋର୍ଟ କାର୍ଡ଼ ଇଏ କରୁଥିଲେ, ଯଦି ଆମେ ଆମର ରିପୋର୍ଟ କାର୍ଡ଼ ମୁଁ ଆପଣଙ୍କୁ କହିବି ସଂକ୍ଷେପରେ।
ସେଇ 1998ରୁ 2013 ପର୍ଯ୍ୟନ୍ତ ଆଉ ତ ଆସିନାହାନ୍ତି ଆଉ।
ଆମେ ନାଇଁ, ମୁଁ ଟିକେ କହୁଛି। ଆମ କଂଗ୍ରେସ ସମୟରେ ଆମେ କରିଥିଲୁ 36 ସ୍କୁଲସ୍ କରିଥିଲୁ, ଆପ୍ କରିଛି ଛଅଟା। ଆମେ କରିଥିଲୁ 10ଟା କଲେଜ, ଆପ୍ ସମୟରେ କିଛି ହେଇନି। ଆମେ କରିଥିଲୁ ଚାରିଟା ୟୁନିଭର୍ସିଟି, ଆପ୍ ସମୟରେ କିଛି ହେଇନି। ଆମେ କରିଥିଲୁ 21ଟା ହସ୍ପିଟାଲ, ଆପ୍ ସମୟରେ କିଛି ହେଇନି। ଆମେ 22,000 ବେଡ୍ର ହସ୍ପିଟାଲ କରିଥିଲୁ, ଆପ୍ କରିଛି 3000 ବେଡ୍ର ହସ୍ପିଟାଲ। ଆମେ 602ଟା, ଯେଉଁଟାକୁ ସେମାନେ ଆଜିକା ଡେଟ୍ରେ କହୁଛନ୍ତି
ତିନି ତିନିଟି ଟର୍ନ ଆପଣ ଶାସନ କଲେ, ତାପରେ ବି 2013ରୁ ଆପଣ କ୍ଷମତାକୁ ତ ଫେରି ପାରୁନାହାନ୍ତି।
ଦେଖନ୍ତୁ, ଆମେ ଯାହା ଦିଲ୍ଲୀର ଏଇ ଯୋଉ ମୋହଲ୍ଲା କ୍ଲିନିକ୍ କଥା ଆପଣ କହୁଛନ୍ତି, ସେତେବେଳେ ଆମେ ତାର ନାଁ ଖାଲି ଦେଇଥିଲୁ ମେଡିକାଲ ଡିସ୍ପେନ୍ସରୀ ଦେଇଥିଲୁ, ତାକୁ ସେମାନେ ନାଁଟା ଚେଞ୍ଜ କରିଛନ୍ତି।
ଆପଣଙ୍କ ଭୋଟ ପ୍ରତିଶତ 9 ପ୍ରତିଶତ ହଉଛି କାହିଁକି? ଆପଣ ଯାହା କରିଥିଲେ ଲୋକଙ୍କୁ ବୁଝେଇ ପାରିଲେନି?
5000 କିଲୋମିଟର ଆମେ ରୋଡ କରିଥିଲୁ, 78ଟା ଫ୍ଲାଏଓଭର କରିଥିଲୁ।
ଶ୍ରୀଯୁକ୍ତ ବିସ୍ମୟ ମହାପାତ୍ର, ଆପଣ ଯାହା କରିଥିଲେ କଣ ଲୋକ ବୁଝିପାରୁନାହାନ୍ତି?
ଦେଖନ୍ତୁ,
ଦିଲ୍ଲୀରେ ସବୁଠୁ ଅଧିକ ଶିକ୍ଷିତ ଲୋକ।
ଦେଖନ୍ତୁ, ଆମେ ଯୋଉ ଭଳିଆ କାମ କରିଥିଲୁ, ଆମେ ଭାବୁଛୁ ଯେ ଲୋକ ଆମ ଉପରେ ଆଜି ଯଦି ବିଶ୍ୱାସ ତ ଯାହା କରିଛନ୍ତି କରିଛନ୍ତି।
କେମିତି ବିଶ୍ୱାସ କରିବେ? ଦେଶରେ କଂଗ୍ରେସର ସ୍ଥିତି ଯାହା, କେମିତି ବିଶ୍ୱାସ କରିବେ?
ଦେଖନ୍ତୁ, କଂଗ୍ରେସର ସ୍ଥିତି ହେଲା ଯେ ଶୀଲା ଦୀକ୍ଷିତଙ୍କର ଯୋଉ ଏତେ ଏକ୍ଜାମ୍ପଲରୀ କାମ ହେଇଛି, ଲୋକ ତାକୁ ଭୁଲି ନାହାନ୍ତି। ଆମର କାମ, ଆମେ ଯୋଉ କଂଗ୍ରେସ ବାଲି ଦିଲ୍ଲୀ, ଯୋଉ ଏଥର ଆମେ ଆମର ଆଡ୍ କ୍ୟାମ୍ପେନ୍ ବି ଆମେ ଲଞ୍ଚ କରିଥିଲୁ, ଆମେ ତାକୁ ବି ନେଇକି ଲୋକଙ୍କ ପାଖକୁ ଯାଇଛୁ। କିନ୍ତୁ ଆମେ ଲୋକଙ୍କ ହାତରେ ଛାଡ଼ିବୁ ଆଉ, କାରଣ ଅଲ୍ଟିମେଟଲି ଇଲେକ୍ଟ୍ରାଲ ପଲିଟିକ୍ସରେ ସେମାନେ ହିଁ ସବୁକିଛି। କିନ୍ତୁ ମୁଁ ଆପଣଙ୍କୁ ଆମର ରିପୋର୍ଟ କାର୍ଡ଼ କହିଲି, ଆପଣ ମୋ ରିପୋର୍ଟ କାର୍ଡ଼ ଶୁଣିକି ଆପଣମାନେ ଭଲ। ଆମେ 1500 କଲୋନୀ, ଆମେ ମାନେ ଅନଅଥରାଇଜ କଲୋନୀକୁ ଆମେ ରେଗୁଲାରାଇଜ କରିଛୁ। ଆପ୍ ଯେଉଁ କହୁଥିଲା ଜନଲୋକପାଲ ବିଲ୍ ଆଣିବ, ସେଇଟା ଏପର୍ଯ୍ୟନ୍ତ କିଛି କରିନି। ଯେଉଁ କହୁଥିଲା ସିଏଜି ଅଡ଼ିଟ୍ କରିବ ଇଲେକ୍ଟ୍ରିସିଟି କମ୍ପାନୀ, ସେଇଟା ବି ଏପର୍ଯ୍ୟନ୍ତ କିଛି କରିନି। ସୋ ଯାହା ବି ଭଲ କାମ ଦିଲ୍ଲୀରେ ହେଇଛି, ସେ ଯେଉଁ transformation of Delhi is
ଲୋକ ବୁଝିବେନି। opinion poll କହୁଛି ଯେ ଲୋକ ବୁଝୁନାହାନ୍ତି। ଓପିନିଅନ ପୋଲ୍ କହୁଛି ଯେଉଁଠି ଆପ୍ କରୁଛି 200 ରାଲି, ଯେଉଁଠି ଯଦି ଦେଖିବା ଭାଜପା କରୁଛି 200ରୁ ଉର୍ଦ୍ଧ୍ୱ ରାଲି, ସେଠି ଆପଣ କୋଉଠି?
ଦେଖନ୍ତୁ, ନାଇଁ, ଆମେ
କଂଗ୍ରେସର କିଏ ଯାଇଛନ୍ତି? ମନମୋହନ ସିଂ ଯାଇଛନ୍ତି। ଆପଣ ଯଦି ଦେଖିବା ଅମରିନ୍ଦର ସିଂଙ୍କୁ ନେଇଛନ୍ତି, ଭୂପେଶ ବଘେଲକୁ ନେଇଛନ୍ତି, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯାଇଛନ୍ତି। ଆପଣଙ୍କର ସେ ପ୍ରଚାର କାହିଁ, ସେ ରାଲି କାହିଁ, ସେ ସଭା କାହିଁ?
ଆମେ
ଆପଣ ଯେମିତି ସରେଣ୍ଡର କରିଯାଇଛନ୍ତି ପୂର୍ବରୁ।
ନାଇଁ, ମୁଁ ତ କହିବିନି ଆମେ ସରେଣ୍ଡର କରୁଛୁ ବୋଲି। ଆମେ ଆକ୍ଚୁଆଲି ଆମେ ଲୋକଙ୍କ ପାଇଁ କାମ କରିଛୁ and ଆମ କାମ ଗୋଟା ଲୋକଙ୍କ ସାମ୍ନାରେ ଅଛି।
ମଡର୍ନ ଦିଲ୍ଲୀ ପଛରେ ଯଦି ସବୁଠାରୁ କାହାର ହାତ ଥାଏ, ତାହେଲେ ସେ ହେଉଛନ୍ତି ଶୀଲା ଦୀକ୍ଷିତ। ତାଙ୍କର ସେ ଦକ୍ଷତାକୁ କେହି ମନା କରିପାରିବେ ନାହିଁ ଏବଂ ସେ ପ୍ରମାଣ ମଧ୍ୟ।
I am glad କି ଆପଣ ରାଜି ହଉଛନ୍ତି।
ବିଲକୁଲ ବିଲକୁଲ, ସମସ୍ତେ ରାଜି ହେବେ, ଇଏ ହିଁ ବାସ୍ତବତା।
ଆପଣ ରାଜି ହଉଛନ୍ତି। ରାଜି ହଉଛନ୍ତି।
କିନ୍ତୁ ତା ବାଦ ମଧ୍ୟ କଂଗ୍ରେସର ସ୍ଥିତି ଏଇଆ, ଆପଣଙ୍କର ସଂଗଠନ ନାହିଁ ସେଠି।
ଦେଖନ୍ତୁ, କଂଗ୍ରେସର
ତିନି ତିନି ଥର ଶାସନ କଲା ପରେ ସଂଗଠନ ନାହିଁ। ଆପଣଙ୍କ ପ୍ରତିକ୍ରିୟା ନେବୁ ଏବଂ ଆପ୍ର ନେତା, ବିଜେପିର ନେତାଙ୍କ ପାଖକୁ ଯିବୁ, କିନ୍ତୁ ଶିବାନନ୍ଦ ରାଉତ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ତାଙ୍କ ପାଖକୁ ଯିବାକୁ ଚାହିଁବୁ। ଶିବାନନ୍ଦ, ଯଦି ଆପଣ ଶୁଣିପାରୁଛନ୍ତି ମୋତେ, ତାହେଲେ ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ ଯେ ଦିଲ୍ଲୀରେ ଏପର୍ଯ୍ୟନ୍ତ ପାଖାପାଖି 5ଟା 40 ହେଲାଣି, କେତେ ପ୍ରତିଶତ ଭୋଟିଂ ହୋଇଛି? କାହିଁକିନା କୁହାଯାଉଥିଲା ଯେ ଗତ ଥରଠୁ, 2015ଠୁ ଏଥର ଭୋଟିଂ ପ୍ରତିଶତ ବଢ଼ିବ, କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 44% ହିଁ ଭୋଟିଂ ହୋଇପାରିଛି।
ନିଶ୍ଚୟ ଭାବେ ଏଥର ନୈରାଶ୍ୟଜନକ ଲାଗୁଛି ଭୋଟିଂ ପ୍ରତିଶତ ଏବଂ ଯେଭଳି ଭାବେ ଆଶା କରାଯାଉଥିଲା ଏଥର ଭୋଟିଂ ପ୍ରତିଶତ ବଢ଼ିବ ଏବଂ ଗତଥର ବା 2015ରେ ଯେଭଳି ଭାବେ 66% ହୋଇଥିଲା, ଏଥର କିନ୍ତୁ ପ୍ରତିଶତ କମ୍ ଲାଗୁଛି। ବର୍ତ୍ତମାନ ସୁଦ୍ଧା 44% ଯାହା 4ଟା ସୁଦ୍ଧା ଯାହା ଆକଳନ କରାଯାଇଛି। କିନ୍ତୁ ଯଦି ଆମେ କହିବା ତାହେଲେ ଆଉ କିଛି ସମୟ ବାକି ରହିଛି, ବୋଧ ହୁଏ 50% ପର୍ଯ୍ୟନ୍ତ ବଢ଼ିପାରେ। କିନ୍ତୁ 6ଟା ପରେ ଭୋଟରମାନଙ୍କ ପାଖରେ ଆଉ ସମୟ ରହିବ ନାହିଁ, ସିଲ୍ ହେଇଯିବ ସମସ୍ତ ପ୍ରାର୍ଥୀମାନଙ୍କର ଭାଗ୍ୟ। ଏବଂ ଯେଭଳି ଭାବେ 672 ଜଣ ପ୍ରାର୍ଥୀ ଏଥର ଆଶାୟୀ ଅଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି ଏଥର ଜିତିବେ। 70ଟି ଆସନରେ କିଏ ଜିତିବ, କିଏ ହାରିବ, ଇଏ ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। 11 ତାରିଖରେ ଯେତେବେଳେ ସିଲ୍ ଖୋଲିବ ଇଭିଏମ୍ରେ, ସେତେବେଳେ ଏମିତି ଜାଣିପାରିବା। ତେବେ ମୁଁ ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହୁଁଛି, ଆଜି ଯେଭଳି ଭାବେ ଭୋଟିଂ ହୋଇଛି ବା ସବୁ ନିର୍ବାଚନ ମଣ୍ଡଳୀରେ ଆମେ ଯାଇକି ଦେଖିଥିଲୁ, ଭୋଟରଙ୍କ ମୁଡ୍ ପରଖିଥିଲୁ ଏବଂ କେଉଁଠି ନା କେଉଁଠି ଆମେ ଜାଣିଲୁ ଯେ ଏଥର ଦୁଇ ଦଳ ମଧ୍ୟରେ କଣ୍ଟେଷ୍ଟ ହେଇଛି, ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଟକ୍କର ହେଇଛି। ଯେଉଁ ତ୍ରିପାକ୍ଷିକ ଲଢ଼େଇ କଥା କୁହାଯାଇଥିଲା, ଏଥର ଦ୍ୱିପାକ୍ଷିକ ଲଢ଼େଇ ହେଇଛି ଏବଂ କେଉଁଠି ନା କେଉଁଠି ବିଜେପି ଆମ୍ ଆଦମୀ ପାର୍ଟିକୁ ଟକ୍କର ଦେଉଛି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ଲୋକଙ୍କୁ ଗ୍ୟାରେଣ୍ଟି କାର୍ଡ଼ ଦେଇଥିଲା ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଥିଲା। ଯଦି କହିବା ଆମ୍ ଆଦମୀ ପାର୍ଟି କଥା, ତେବେ ଆମ୍ ଆଦମୀ ପାର୍ଟି 5 ବର୍ଷରେ ଯେଉଁ କାର୍ଯ୍ୟ କରିଛି ତାର ଗ୍ୟାରେଣ୍ଟି କାର୍ଡ଼ ଲୋକଙ୍କ ପାଖରେ ରଖିଛି ଏବଂ ପ୍ରଥମେ ଯଦି କହିବା ତାହେଲେ ବିଭିନ୍ନ ସ୍କିମ୍ରେ ଲୋଭନୀୟ, ଆକର୍ଷଣୀୟ ଏବଂ ମାଗଣାରେ ଲୋକଙ୍କ ପାଖକୁ ବା ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଇଥିଲା। ପାଣି ଫ୍ରି, ବିଜୁଳି ଫ୍ରି, ମହିଳାମାନଙ୍କୁ ବସ୍ରେ ଯାତାୟାତ କରିବା ଫ୍ରି, ସେଭଳି ସ୍କୁଲ କଲେଜରେ ମଧ୍ୟ ଭଲ ଭାବେ ପାଠପଢ଼ା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସେଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଡେଭଲପମେଣ୍ଟ। ଇଏ ହେଉଛି ଆମ୍ ଆଦମୀ ପାର୍ଟିର ଯାହା ବି ସେମାନେ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିଥିବା ନେଇକି କେଜରିୱାଲ କହିଛନ୍ତି। ଅନ୍ୟପଟରେ ଯଦି ବିଜେପି କଥା କହିବା, ବିଜେପି ମଧ୍ୟ ଅଣ୍ଟା ଭିଡ଼ିଛି ଏବଂ ବିଜେପିର ବରିଷ୍ଠ ନେତାମାନେ ବ୍ଲୁ ପ୍ରିଣ୍ଟ ଯେଭଳି ଭାବେ ପ୍ରସ୍ତୁତ କରିଥିଲେ, ସେମାନେ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚୁଛନ୍ତି ଏବଂ ଗ୍ରାଉଣ୍ଡରେ ଅନଅଥରାଇଜ୍ କଲୋନୀ ଗୁଡ଼ିକୁ ଅଥରାଇଜ୍ କରିଦିଆଯାଇଛି ଏବଂ ପ୍ରଧାନମନ୍ତ୍ରୀ ଖୋଦ୍ ମଧ୍ୟ ତାଙ୍କର ପ୍ରଚାର ରାଲିରେ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ କେଉଁଠି ନା କେଉଁଠି 21 ବର୍ଷ ଧରି ବିଜେପି ଦିଲ୍ଲୀରେ ସରକାର ନାହିଁ, କିନ୍ତୁ ଚଳିତ ଥର ସରକାରକୁ ଆସିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛି ଏଥର ବିଜେପି। ତେବେ ଯଦି ଭୋଟରଙ୍କ କଥା କହିବା, ତାହେଲେ ଦିଲ୍ଲୀ ଭୋଟର ଏଥର ସାଇଲେଣ୍ଟ ରହିଛନ୍ତି। କୌଣସି ପ୍ରକାର ଯେ ଯେଉଁଟା ବି ଓପିନିଅନ୍ ପୋଲ୍ ଆସୁଥିଲା, ସେ ଆମ୍ ଆଦମୀ ପାର୍ଟିକୁ ସେମାନେ ଅଧିକା ସଂଖ୍ୟା ଦେଉଥିଲେ, କିନ୍ତୁ ଏକ୍ଜିଟ୍ ପୋଲ୍ ଆଉ କିଛି ସମୟ ପରେ ଆସିଯିବ, କିନ୍ତୁ କୌଣସି ପ୍ରକାର ଭୋଟରଙ୍କ ମୁଡ୍ ଏଥର ପରଖା ଯାଇପାରିଲା ନାହିଁ ଏବଂ ଭୋଟର କେଉଁ ଦିଗକୁ ଢଳୁଛନ୍ତି ତାହା ଏବେ ସୁଦ୍ଧା ମଧ୍ୟ କନଫର୍ମ ହେଇପାରୁନାହିଁ। ତେବେ ଆମେ ଗୋଟେ କଥା ଲକ୍ଷ୍ୟ ରଖୁଥିଲୁ ଯେ ଏଥର ଦୁଇ ପାର୍ଟି ମଧ୍ୟରେ ଜବରଦସ୍ତ କଣ୍ଟେଷ୍ଟ ହେଇଛି ଏବଂ ଦୁଇ ପାର୍ଟି କେଉଁଠି ନା କେଉଁଠି ଏଥର ଭୋଟ ସେୟାରିଂ ବଢ଼ିବ ଏବଂ ସରକାର କିଏ ଗଠନ ପରବର୍ତ୍ତୀ ପର୍ଯ୍ୟାୟରେ
ଦୁଇ ପାର୍ଟି ମାନେ ଆପଣ ବିଜେପି ଏବଂ ଆପ୍ କଥା କହୁଛନ୍ତି ଏବଂ କଂଗ୍ରେସ ରେସ୍ରେ ନାହିଁ ବୋଲି ଶିବାନନ୍ଦ ଯାହା କହୁଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସମସ୍ତ ସୂଚନା ପାଇଁ।